ମାଗଣା ସ୍ୱାସ୍ଥ୍ୟ ସେବା ନାମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଧାରୀଙ୍କୁ ଟାର୍ଗେଟ। ଗଜପତି ଜିଲ୍ଲା ରାଉଦଗିରି ପଞ୍ଚାୟତ ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର କିମ୍ସ ହସ୍ପିଟାଲ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ଝାନ୍ସୀ ଓ ଡାକ୍ତର ରାମନା ରୋଗୀଙ୍କୁ ପରୀକ୍ଷା କରିଥିଲେ। ସକାଳ 11ଟାରୁ ଆରମ୍ଭ ହୋଇଥିବା ଏହି ଶିବିରରେ ଅପରାହ୍ନ 2ଟା ସୁଦ୍ଧା 183 ଜଣ ପଞ୍ଜୀକୃତ ହୋଇଥିବା ବେଳେ ପରବର୍ତ୍ତୀ ଏକ ଘଣ୍ଟାରେ 3ଟା ସୁଦ୍ଧା 400 ପଞ୍ଜୀକୃତ ହୋଇଥିବା ବିଭ୍ରାନ୍ତିକର ସୂଚନା ଦେଇଥିଲେ ମାର୍କେଟିଂ ମ୍ୟାନେଜର ଏ ମନୋହର। ଏନେଇ ସବିଶେଷ ତଥ୍ୟ ସଂଗ୍ରହ କରିବା ସମୟରେ ଜଣାପଡ଼ିଥିଲା ଯେ ଏହି କ୍ୟାମ୍ପ ଆୟୋଜନ ପାଇଁ କାହାରି ଅନୁମତି ନିଆଯାଇନଥିଲା। ଏନେଇ ନା ଜିଲ୍ଲାପାଳ ଜାଣିଛନ୍ତି ନା ସିଡିଏମ୍ଓ। ଉଭୟ ନିଜ ପ୍ରତିକ୍ରିୟାରେ ଆମେ ଏନେଇ ଅବଗତ ନୋହୁଁ ବୋଲି କହିଥିଲେ। କେବଳ ରାଉଦଗିରି ସରପଞ୍ଚଙ୍କୁ ମିଛ ସତ କହି ପୂର୍ବକ ଛେଳିଗଡ଼ରେ କରିଥିଲୁ ବୋଲି ବିଭିନ୍ନ ଫଟୋ ଦେଖାଇ ଅନୁମତି ହାସଲ କରିଥିଲେ ବୋଲି କହିଥିଲେ ସରପଞ୍ଚ ଜେମ୍ସ ରାଇକା। ମୁଁ ନୂଆ ହୋଇଥିବାରୁ ଏନେଇ ମୁଁ କିଛି ଜାଣିନାହିଁ ବୋଲି କହିଥିଲେ ସରପଞ୍ଚ। ଫେବୃଆରୀ 23 ତାରିଖରେ ଛେଳିଗଡ଼ରେ ହୋଇଥିବା ଏଭଳି ଏକ ଶିବିରରେ କିଛି ସୁସ୍ଥ ଲୋକଙ୍କୁ ମଧ୍ୟ ଅସୁସ୍ଥ କଥା କହି ଶ୍ରୀକାକୁଲମ ଡକାଇଥିଲେ। ଏହି ବ୍ୟକ୍ତିମାନେ ଆନ୍ଧ୍ରପ୍ରଦେଶ ନ ଯାଇ ବ୍ରହ୍ମପୁର ଯାଇ ପରୀକ୍ଷା ପରେ ନିରୋଗ ଥିବା ଜଣାପଡ଼ିଥିଲା। ଆଜିକା ଆୟୋଜନରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ମାର୍କେଟିଂ ମ୍ୟାନେଜର ଏ ମନୋହରଙ୍କ ଆବଶ୍ୟକତା କ'ଣ ଥିଲା, ତାହା ଜାଣିବା ମୁସ୍କିଲ ଥିଲା। ଅନୁମତି ପତ୍ର ମାଗିବା ପରେ ସ୍ୱୀକାର କରିଥିଲେ ସିଡିଏମ୍ଓ କିମ୍ବା ଜିଲ୍ଲାପାଳଙ୍କ ଠାରୁ ଅନୁମତି ନେଇନଥିବା କଥା। ସୂଚନାଯୋଗ୍ୟ ଯେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରୁଥିବା କିମ୍ସ ହସ୍ପିଟାଲ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବା ଲୋକଙ୍କୁ ହିଁ କାହିଁକି ଡକାଉଛି? ମାଗଣା ଯଦି ଦେଉଛି, ତେବେ କାର୍ଡ ନଥିବା ଲୋକଙ୍କୁ ମଧ୍ୟ ଡାକ। ଏଭଳି କିଛି କାର୍ଡ ନଥିବା ରୋଗୀ ଆମ ପ୍ରତିନିଧିଙ୍କୁ କହିଥିଲେ। ଛେଳିଗଡ଼ରେ ମଧ୍ୟ ଏହି କାର୍ଡ ଥିବା ରୋଗୀମାନଙ୍କୁ ହିଁ କାର୍ଡ ସହ ମେଡିକାଲ ଆସିବା ପାଇଁ କୁହାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କାର୍ଡ ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଦେଉଥିବା ବେଳେ ଚିକିତ୍ସା ନାମରେ କେଉଁ କାର୍ଡରୁ କେତେ ଟଙ୍କା ଉଠାଇଲା, ତାହା ମଧ୍ୟ ରୋଗୀ ଜାଣିବାର ସୁଯୋଗ ନାହିଁ। କାରଣ ଏହି ଡାକ୍ତରଖାନା ପକ୍ଷରୁ ଚିକିତ୍ସା ବାବଦ ବିଲ୍ ଦିଆଯାଏ ନାହିଁ। ଦ୍ୱିତୀୟ ଯୋଜନାଟି ହେଲା, ମାଗଣା ଔଷଧ ପାଇଥିବା ରୋଗୀଟି ପୁନର୍ବାର ଔଷଧ ପାଇ ଆନ୍ଧ୍ର ତ ଯାଇପାରିବନି। ଏମାନଙ୍କ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ଥିବା କିଛି ସ୍ଥାନୀୟ ଔଷଧ ବ୍ୟବସାୟୀ ଜରିଆରେ ନିଜ ଉତ୍ପାଦ ଚଢ଼ା ଦାମରେ ବିକ୍ରି କରିବେ। ସବୁଠାରୁ ଉଦ୍ବେଗର କଥା ହେଲା, ଭାଷାଗତ ସମସ୍ୟା ଥିବା ଡାକ୍ତରମାନେ ଓଡ଼ିଆ ଜାଣିଥିଲେ ମଧ୍ୟ ଓଡ଼ିଆ ଭାଷାଭାଷୀ ରୋଗୀକୁ କଥାକୁ କେତେ ବୁଝୁଥିବେ, ତାହା ସହଜରେ ଅନୁମେୟ। ପ୍ରଶାସନର ଅଗୋଚରରେ ଏଭଳି ଚାଲିଛି ନା ସବୁ ଜାଣି ପ୍ରଶାସନ ଚୁପ୍ ରହିଛି, ତାହା ଅନେକକୁ ଚକିତ କରିଛନ୍ତି। ଯଦି ଜାଣିନାହାନ୍ତି, ତେବେ ଏଭଳି ବେଆଇନ କ୍ୟାମ୍ପ କରୁଥିବା ସଂସ୍ଥା ପ୍ରତି ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ଅପେକ୍ଷା ବୋଲି ମତ ଦେଇଥିଲେ ଜିଲ୍ଲା ବିଜେଡି ଉପସଭାପତି ଜେମ୍ସ ରାଇକା। ରାୟଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।